ଧାମନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମନାଇବାକୁ ଶାସକ ବିଜେଡିର ଜୋରଦାର ଉଦ୍ୟମ। ସେପଟେ ଜିଦ୍ରେ ଅଟଳ ରାଜେନ୍ଦ୍ର କହିଲେ ହଟିବାର ଉଠୁନି ପ୍ରଶ୍ନ। ଆଜି କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ବନାମ ଶଶି ଥରୁରଙ୍କ ଭାଗ୍ୟ ପରୀକ୍ଷା। ରାଜ୍ୟର ପିସିସି ମୁଖ୍ୟାଳୟରେ ଭୋଟ ଦେବେ ଡେଲିଗେଟ୍ସ। କର୍ଣ୍ଣାଟକରେ ମତାଧିକାର ସାବ୍ୟସ୍ତ କରିବେ ରାହୁଲ ଗାନ୍ଧୀ। 24 ବର୍ଷ ପରେ ହେଉଛି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ। ଆଜି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଟ୍ ପୂର୍ବରୁ 13 କମ୍ପାନୀ ଅଧିକାରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ବେଲ୍ ନା ଜେଲ୍? ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି ଜାମିନ ଆବେଦନର ଶୁଣାଣି। ଭିସି ଜରିଆରେ ଏସଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା। ବିଶ୍ୱ ଦେଖିବ ବଡ଼ ପରମାଣୁ ସମରାଭ୍ୟାସ। ଆଜିଠୁ ନାଟୋର ନ୍ୟୁକ୍ଲିୟର ଏକ୍ସରସାଇଜ। ସାମିଲ ହେବେ 14ଟି ଦେଶ। ଆକାଶରେ ଗର୍ଜିବ 60ଟି ଏୟାରକ୍ରାଫ୍ଟ। ରୁଷିଆର ପରମାଣୁ ଆଟାକ୍ ପାଇଁ ଚେତାବନୀ ପରେ ଚିନ୍ତା ବଢ଼ାଇଲା ନାଟୋର ସମରାଭ୍ୟାସ। ଭିଏତନାମରୁ ଆସୁଛି କି ବାତ୍ୟା? ବିଭିନ୍ନ ମଡେଲକୁ ନେଇ ବଢୁଛି ଦ୍ୱନ୍ଦ୍ୱ। 20 ତାରିଖରେ ଲଘୁଚାପ ନେଇ ସ୍ପଷ୍ଟ କଲା ପାଣିପାଗ କେନ୍ଦ୍ର। ବିଶେଷଜ୍ଞ କହିଲେ ବାତ୍ୟା ହେଉ କି ନାହିଁ, ପ୍ରବଳ ବର୍ଷିବ। କାଲି ସ୍ପଷ୍ଟ ହେବ ଚିତ୍ର। ଏବଂ ଟି20 ବିଶ୍ୱକପ୍ ଆଜି ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ଖେଳାଯିବ ଦୁଇଟି ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବନାମ ସ୍କଟଲ୍ୟାଣ୍ଡ। ଜିମ୍ବାୱେକୁ ଭେଟିବ ଆୟାରଲାଣ୍ଡ। ସେପଟେ ବ୍ରିସବେନରେ ଇଣ୍ଡିଆ ଅଷ୍ଟ୍ରେଲିଆ ଅଭ୍ୟାସ ମ୍ୟାଚ୍।